ମଝି ସମୁଦ୍ରରେ ବୁଡ଼ିଗଲା ଯନ୍ତ୍ରଚାଳିତ ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 4 ମତ୍ସ୍ୟଜୀବୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ହୁକିଟୋଲା ନିକଟରେ। ସୂଚନା ମୁତାବକ, ରାଜନଗର ବ୍ଲକ ସୁନ୍ଦରିପାଳ ଗ୍ରାମର 4 ଜଣ ମତ୍ସ୍ୟଜୀବୀ ଏକ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛଧରିବା ସମୟରେ ପ୍ରବଳ ପବନ ଓ ଲହଡ଼ି ମାଡ଼ରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ମଝି ସମୁଦ୍ରରେ ବୁଡ଼ି ଯାଇଥିଲା। ସେହି ବାଟ ଦେଇ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ଗ୍ରାମର କିଛି ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରି ଫେରୁଥିଲେ। ମଝି ସମୁଦ୍ରରେ 4 ଜଣ ମତ୍ସ୍ୟଜୀବୀ ପ୍ଲାଷ୍ଟିକ୍ ଜାର୍ ଧରି ଭାସୁଥିବା ଦୃଶ୍ୟ ହଠାତ୍ ସେମାନଙ୍କ ନଜରରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ଡଙ୍ଗାକୁ ନେଇ ସମୁଦ୍ରରେ ଭାସୁଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ସହ ବୁଡ଼ି ଯାଇଥିବା ମାଛଧରା ଡଙ୍ଗାକୁ ଉଦ୍ଧାର କରି ସେମାନଙ୍କ ଡଙ୍ଗା ସାହାଯ୍ୟରେ ଟାଣି ଟାଣି କୂଳକୁ ଆଣିଥିଲେ। ବର୍ତ୍ତମାନ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।